ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଚାଲନ୍ତୁ ଜଣଙ୍କ ଘରୁ ବୁଲି ଆସିବା। ଅବଶ୍ୟ ଯାହା ଘରକୁ ଯିବା ସେ ଖୁବ୍ ପରିଚିତ। ୟେସ୍, ଛୋଟ ପରଦା ଆଉ ବଡ଼ ପରଦାରେ ସେ ତାଙ୍କ ଅଭିନୟର ଯାଦୁ ବହୁତ ଦେଖେଇ ସାରିଛନ୍ତି। ହଁ ଆଜ୍ଞା, ଆମର ଆଜ୍ଞା ମାଇଣ୍ଡ କଲେ କି ଟିମ୍ ପହଞ୍ଚିଥିଲା ଯାଇ ଆକ୍ଟର ହର ରଥଙ୍କର ଦାଣ୍ଡ ଦୁଆରେ। ଆଉ ତାପରେ ଯାହା ଘଟିଥିଲା ଆମ ହିଡେନ୍ କ୍ୟାମେରାରେ।
ଏ ଭାଇ, ନମସ୍କାର, ନମସ୍କାର। କ'ଣ ଚାଲିଛି ଭାଇ, ଭଲ? କ'ଣ ଆଜି ପେପରଟି? ହଁ, ଆଜି ପେପରଟା ପଢ଼ିବା କଥା ତ, ପେପରଟା ପଢ଼ିନି, ପଳେଇ ଆସିଛି।
ପଢ ପଢ ପଢ, ଆରାମସେ ପଢ।
12ଟି ଜିଲ୍ଲାରେ କ'ଣ କେତେ 6 2 ବ୍ଲକ।
ଆସ୍ତେ ପଢୁନା ଭାଇ।
ନା, ଗୋଟେ ଅଭ୍ୟାସ ତ ଜୋର ଟିକେ ପଢ଼ିବା କଥା।
ହେଁ? ଜୋରେ ଚକ କଳ ନଳ ସେଇଟା ଘୋଷିବା ଅଭ୍ୟାସ ରହିଯାଇଛି।
ନାଇଁ, ଏମିତି ପଢ଼େ ମୁଁ। ଆଉ ଆପଣ ପଢ଼ୁନାହାନ୍ତି। ନିୟମିତ କୃଷକ ସମ୍ପର୍କ ପାରିଶ୍ରମିକ କେନ୍ଦ୍ର ବୈଠକ କରିବାକୁ ନିର୍ଦ୍ଦେଶ। କ'ଣ ଷଣ୍ଢ ଧରିଛି?
ଶୁଣ, ଶୁଣ,
ହଁ।
ଆମର ସେପଟେ ଯେ ପିଣ୍ଡା ପଡ଼ିଛି, ଏଠି ଆରାମସେ ବଡ଼ ପାଟି।
ନା, ଆକ୍ଚୁଆଲି ପବନ ଜୋରେ ଆସୁଛି ତ, ପବନଟା ଜୋରେ ଆସୁଛି ତ। ଛାଡ଼ନ୍ତୁ, ଆପଣ ପଢ଼ୁନାହାନ୍ତି। ମାନେ ପେପର ବାଲାଙ୍କୁ କିଛି ମିଳୁନି, ଆପଣ ପଢ଼ୁନାହାନ୍ତି।
ନାଇଁ, ପଢ ପଢ ପଢ।
କୁଆଡ଼େ ଯିବେ, କୁଆଡ଼େ?
ଏ ତମ ପଢ, ପଢିକି ଏଠି ରଖିଦବ।
ନା ମ, କିଏ ଗାଈ ଷଣ୍ଢ ଆଜିକାଲି ଆଉ ପତର ଖାଉନାହାନ୍ତି, ସେ ଆକୁ ବି ଖାଇ ଦଉଛନ୍ତି।
ଆରାମସେ ପଢ।
ନା, ନଷ୍ଟ ହେଇଯିବ ମ, ବସୁନାହାନ୍ତି।
ପାଟି କରିକି ପଢ।
ବସୁନାହାନ୍ତି।
ଆଉ ଆସିବେ କିଏ କିଏ ପିଲାମାନେ ବି ଶୁଣିବେ। ତମେ ଆରାମସେ ପଢ, ପଢିକି ଏଇଠି ଥୋଇଦବ, ଏଇଠି ଥୋଇଦବ, ଯୋଉଠି ଥୋଇଦବ ହେଲା, ଟିକେ ଆସ।
ଆରେ ଘର ଏଇ ବଢିଆ ନ୍ୟୁଜ୍, ମେଣ୍ଢାଶାଳରେ ଷଣ୍ଢକୁ ଦେଖିକି ଗାଈ ଫେରାର। ଆରେ କି ନ୍ୟୁଜ୍, ଭଗବାନ, କଣ କହିବି।
ଷଣ୍ଢଶାଳ ହେଇଯିବ।
ହଁ ବା, ଦେଖୁନାହାନ୍ତି, ସେ ମେଣ୍ଢାଶାଳ ନାଁ ଥିଲା, ସେ ମାନେ ସେଠି ଷଣ୍ଢ ଦେଖିକି ବର୍ତ୍ତମାନ ଗାଈ ଫେରାର। ବେଆଇନ ନାମ ଲେଖାକୁ ବିରୋଧ କଲେ।
स्वच्छ भारत का इरादा, इरादा कर लिया हमने देश से अपने ये वादा, ये वादा कर लिया हमने।
ସେଠି ଡଷ୍ଟବିନ୍ ଅଛି, ଶୁଣ, ସେଠି ଗୋଟେ ଡଷ୍ଟବିନ୍ ଅଛି, ସେଇଠି ଆଉ ଏଇଟା ଖାଇକିରି ପକେଇବ ସେଇଠି। ନିଅ ନିଅ, ଓଟା ନେଇକି।
ଭାଇ, ଆସୁନାହାନ୍ତି, କିଏ ସିଏ?
ତମେ ପକେଇଲ କି ଆଉଥରେ? ଡଷ୍ଟବିନ୍ଟା ଏଇଠି ହେଲା। ଡଷ୍ଟବିନ୍ ସେଇଠି, ଏଇଟା ଏଇଠି ପକା ହଉନି, ରାସ୍ତାଟା ସେଇଠି ପକେଇବ।
ଘରେ ଗାଈ ଫାଇ ରଖୁନାହାନ୍ତି?
ନାଇଁ, ଗାଈ ନାଇଁ।
ରଖୁନାହାନ୍ତି? ଏଡ଼େ ବଡ଼ ଘର କରିଛନ୍ତି, ଗାଈ ଫାଇ ରଖୁନାହାନ୍ତି?
ବାହାରେ ଅଛି, କୁଣ୍ଡ ଅଛି, ଖାଇବା ସବୁ ସେ କୁଣ୍ଡ। ତ ମୁଣ୍ଡ ଖରାପ କି ଭାଇ? ଖାଇବା ପାଇଁ ଗଲ ଟିକେ ଆଉ।
ପେଟ କଣ ହଉଛି ପୁରା, କାଲିଠୁ ଝାଡ଼ା।
ହଁ।
କାଲିଠୁ ପୁରା ଝାଡ଼ା ପ୍ରବଳ।
ଔଷଧ ଡାକ୍ତର ଫାକ୍ତର ଯାଇଛ?
ସେ ଡକ୍ଟର କହିଛି ଖାଲି କଦଳୀ ଖା, ଝାଡ଼ା ମୋଟା ହବ।
ହଁ, ଆରେ ଏଇଠି ବୁଲି ବାଲି ଖାଉଛ କ'ଣ ଷଣ୍ଢ ଭଳିଆ?
ମତେ କହିଥିଲେ ଗୋଟେ କଲେଜ ଜାଗାରେ ଝାଡ଼ା ଆସିବାକୁ, ଝାଡ଼ା ଖାଇବାକୁ ମତେ କହିଥିଲେ ନୁହଁ, ଲୋକ ଯିବା ଆସିବା କରୁଥିବେ, ଖାଇବୁ ଝାଡ଼ା, ସମସ୍ତେ ନଜର ପକେଇ ଦେଇଛନ୍ତି ମୋ ଉପରେ, ପାଣି ଝାଡ଼ା ହଉଛି ତ ସେଇ ମୁଁ ଏଇନା ଖାଇଲେ ପୁଣି ନଜର ପକେଇଲେ ଝାଡ଼ା ମୋଟା
ଭାଇ, କାଲି ଗୋଟେ ବରୁଣେଇ ପାହାଡ଼କୁ କାଲି ଚାରି ଜଣ ଯାଇଥିଲେ, ପେପର ବାହାରିଛି। ବରୁଣେଇ ପାହାଡ଼କୁ କାଲି ଚାରି ଜଣ ଯାଇଥିଲେ ଭାଇ, ସେ ଭୋଜି କରିକି ଯାଇଛନ୍ତି ବୁଲିବାକୁ, ଆସିଲା ବେଳକୁ ଭାଇ ମାଙ୍କଡ଼ ଖାଇ ଦେଇଛି ଆଉ।
ସରିଲା ପେପର?
ନା ମୁଁ ବସୁନା, ଟିକେ ପଢ଼ିବା ସାଙ୍ଗ ହେଇକି।
ନାଇଁ, ସାଙ୍ଗ ହେଇ ପଢିବା ମାନେ ସରିଲା।
ନା, ମୁଁ ଆଉ ଟିକେ ପଢ଼ିବିନି, ଆପଣ ଟିକେ ପଢ଼ନ୍ତୁ ଆପଣ।
ନାଇଁ, ମୁଁ ପଢି ସାରିଛି, ତମେ ପଢିବ ନା?
ନାଇଁ, ହଁ, ମୁଁ ଟିକେ ପଢ଼ିବା ପା, ଦଉନାହାନ୍ତି ଟିକେ।
ଏଟା କ'ଣ? ମୁଁ କୋଉଠି ପକେଇବାକୁ କହିଲି?
ସେ ଏଇଠି ପକେଇବାକୁ କହିଲା ବା।
ହେଁ? କୋଉଠି?
ଏଇଠି ପକେଇବାକୁ କହିଲା।
କୋଉଠି?
ଏଇଠି।
ଏଇଠି ନାଇଁ, ସେ ଡଷ୍ଟବିନରେ।
ଏଇଠି ବସିକି
ସେ ଡଷ୍ଟବିନରେ, ସେଇଠି ସେ ଡଷ୍ଟବିନ୍।
କୋଉଠି?
ହେଲା।
କୋଉଠି?
ସେ ଡଷ୍ଟବିନରେ ସେଇଠି ଯାଇ ପକେଇବ।
ଚାରି ଜଣ କାଲି ରାତିରେ।
ସରିଲା ପେପର ଭାଇ?
ଭାଇ, ଟିକେ ଭାଇ, ଏଇଟା ଟିକେ ପଢିବା।
ଚାଲ, କାମ ଅଛି, ଯିବା। ପେପର ନେଇକି ନହେଲେ ଯାଅ। ହଁ, ପେପର ନାଅ, ଯାଅ। ଶୁଣାଯାଉଛି ନା ନାଇଁ? ହାଁ?
ସେ ଡଷ୍ଟବିନରେ କଦଳୀ ଚୋପା ନେଇକି ପକେଇବି।
ଶୁଣାଯାଉଛି ନା ନାଇଁ?
କଦଳୀ ଚୋପା ନେଇକି ପକେଇବି।
ସେଇଠି।
ଭାଇ, ମୋ ପେପରଟା ଟିକେ ଦିଅନ୍ତୁ, ତାହେଲେ ଆଉ ଗୋଟେ ପଢ଼ିବାର ଅଛି ଭାଇ, ତା ଦେହରେ ପେପରଟା ଟିକେ ଦିଅନ୍ତୁ ଭାଇ, ପେପରଟା ଟିକେ ଦଉନାହାନ୍ତି। ଆପଣ ତ କହିଲେ ପେପର ଦେବାକୁ, ଏଇଠି ଫଟେଇ ସାରିଲେଣି ତାକୁ।
ଭାଇ, ତମ କଥା ମାନିଲି। କଦଳୀ ଚୋପା ନେଇକି ସେଇଠି ପକେଇବି, ଏଇଠି ବସିକି ଖାଇବି, ଏଇଠି
ଏଟା କଣ ବଢିଆ news।
ବସିବା ଜାଗା ନାହିଁ, କାର ଭିତରେ ବସନ୍ତି, ନହେଲେ ସେଠି ଜିପ୍ ଅଛି ମୋର, ସେ ଜିପ୍ରେ ବସିକି ଖାଅ, ଯେତେ ଇଚ୍ଛା ଅଛି ସେ ଜିପ୍ରେ ବସିକି ଖାଅ।
ସେ ଜିପ୍ଟା ବି ଆପଣଙ୍କର?
ହଁ, ସେଇଠି ବସିକି ଖାଅ।
ଇଏ ପାଣିଟା ଭାଇ ଟିକେ ଶୋଷ
ନାଇଁ, ମୁଁ ଏଇଠି ବସି, ମତେ ନାଲି ପା ପସନ୍ଦ।
ତାପରେ ନାଲି କରିଦେବି ଯେତେବେଳେ, ତାପରେ ପସନ୍ଦ ଲାଗିବ।
ନାଲି
କଳା ମୁହଁଟା ଏମିତି ନାଲି ହେଇଯିବ।
ଆପଣ ଯୋଉ ଭଳିଆ ରେଟ୍ରେ ହସୁଛନ୍ତି, ମୋ କଳା ରଙ୍ଗ ଛାଡ଼ିକି ଆପଣଙ୍କ ହାତରେ ଲାଗିଯିବ।
ଶୁଣା, ଟିକେ ପାଣି ଟିକେ ମତେ ଆଣୁନାହାନ୍ତି।
ଆଉ ମୋ ପାଇଁ ବି ଚାହା ଗୋଟେ କପେ ଆଣିବେ।
4 ଦିନ କାଳ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗି ଶିଶୁ ପୁତ୍ରକୁ ମାରିଦେଇଛନ୍ତି। ମାନେ ଭୁବନେଶ୍ୱରରେ।
ଚାଲ, ଏଇଟା କଣ ନାଟତମାସା କରୁଛ ନା?
ଏ ଭାଇ, ମତେ
କଦଳୀ ଦିଟା ଖାଉନାହାନ୍ତି।
ମାନେ ଚାରିଥର ଖଣ୍ଡେ ଆପଣ ପେପର ଛଡ଼େଇକି ନେଇଗଲେଣି ମୋଠୁ।
ପେପର ନେଇକି ଯିବ କି? ଏଇଠୁ ଯିବ କି?
ମୁଁ ଭଲ ଲାଗୁଛି ଜାଗାଟା।
କଦଳୀ ସରିଗଲାଣି, ଆଉ ଦିଟା ଆଉ ଘରେ ଅଛି।
କଦଳୀ
ମୁଁ ଆଣିକି ଦେଇଥିଲି କି ତମକୁ?
ପଇସା ଆଉ ନାହିଁ ବି, କଦଳୀ ଦି ଚାରିଟା ଆଣନ୍ତୁ ଯଦି, ଭୋକ ଗଲାଣି ପୁରା ବିକଳ ଭଳିଆ।
ଚାଲ, ପଇସା ନେଇକି ଯାଅ, କଦଳୀ ନିଅ।
ନାଇଁ, ପଇସା ନାଇଁ। ମୁଁ ଘର କଦଳୀ ଯୋଉ ଭଳିଆ ମିଠା, ଆଉ କଣ ସେ କଦଳୀ ପଇସା କଣ?
ପଇସା ନେଇକି ଯାଅ।
ହଁ, କଦଳୀ ଖାଇବା ତ ଭାରି ଇଚ୍ଛା।
ତମେ ପେପର ପଢ, ତମେ ପେପର।
ଚାଲ ଚାଲ, ତମେ ଚାଲ ଭାଇ, ପେପର ନେଇକି ଯାଅ ହରି, ଯାଅ।
ଚୋରା ଅଭିଯୁକ୍ତ ଏମିତି ପେଲୁଛ କଣ ଭାଇ?
ଚାଲ, ହେଇଗଲା, ବହୁତ ହେଇଗଲା, ତ ପଢିବ।
ଭାଇ ଶୁଣ ଲୋକ।
ଇଆଡ଼େ।
ସେଇ ଗାଡ଼ିଟା ଏତେ ସମୟ ହେଲା ଆପଣଙ୍କ ଦୁଆର ବାହାରେ ଠିଆ ହେଇଛି, ଆପଣ ଜାଣିପାରୁନାହାନ୍ତି?
ଏଇଟା ହଜାରେ ଗାଡ଼ି ଥୁଆ ହଉଛି ଆଉ
ଆକ୍ଚୁଆଲି ପ୍ରୋଗ୍ରାମ ଚାଲିଛି ଆଜ୍ଞା, ମାଇଣ୍ଡ କଲେ କି ଭେରି ସରି। ସାମ୍ନାରେ ଆଉ ଗୋଟେ କ୍ୟାମେରା ଆପଣଙ୍କର, ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି। ମୁଁ ହର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆମେ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ଇଣ୍ଡଷ୍ଟ୍ରି ଦୀର୍ଘ ବର୍ଷ ଧରି ସେ କାମ କରୁଛନ୍ତି। ଆଚ୍ଛା, ଆପଣ ମାନେ ଜମା ଆପଣଙ୍କୁ ଅନୁମାନ ହେଇନି ଯେ ଆମେ ଏକ ସୁଟିଂ କରୁଥିବୁ ବୋଲି?
ଗାଡ଼ି ଗୁଡ଼ା ଗୁଡ଼ାଏ ରହୁଛି ତ ସରକାର ଦି ସାଇଡ୍ ରୋଡ ଖୋଳି ଖୋଳି ଏମିତି କରିছে, ଲୋକ ଚାଲି ଯିବାକୁ ରାସ୍ତା ରହୁନି। ଏପଟୁ ଫାଳେ ଖୋଳିଲେ, ସେପଟେ ଫାଳିଲେ ଖୋଳିଲେ, ସେ ଜେସିବି ଫେସିବି ଏମିତି ରହିକି ଏ ଗଳିକି ପଶିକି ଯିବାର ଅଭ୍ୟାସ ହେଇଗଲାଣି। ତ ହଉଥିବ, କାମ ତ ଚାଲିଛି, ଏଇଠି ଗାଡ଼ି, ସେଇଠି ଗାଡ଼ି, ଏଇଟା ଆମର ଏଠି ଗାଡ଼ି ଥୁଆ ହେଇଛି, ଆଉ କୋଉ ଗାଡ଼ି ଥୁଆକୁ କାହିଁ ମନା କରିବା? ଯିଏ ଯାହାର ଆଡଜଷ୍ଟ ହେଇକି ଚାଲୁ।
ଆକ୍ଚୁଆଲି କାହାର ମାନହାନି କରିବା, କାହାକୁ ମେଣ୍ଟାଲି ହାରାସ କରିବା ଆମର ଆକ୍ଚୁଆଲି ଉଦ୍ଦେଶ୍ୟ ନୁହେଁ। କିନ୍ତୁ କିଛି ସମୟ ପାଇଁ ଆପଣ ଯେତେବେଳେ ଗୋଟେ ପ୍ରାଙ୍କ ଶୋ କରନ୍ତି ବା ଆପଣ କ୍ୟାମେରା ଲୁଚେଇକି ସୁଟିଂ କରନ୍ତି, ଆପଣ ନିହାତି you have to play with people. ଆପଣ କିଛି ସମୟ ପାଇଁ ଲୋକଙ୍କର ସମୟ ଟିକେ ତ ନଷ୍ଟ କରିବେ, ନଚେତ ଆପଣଙ୍କ ଆଉଟପୁଟ୍ ମିଳିବ ନାହିଁ। ସୋ I Hope, ଯେହେତୁ କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ କି, ଆପଣ ମାଇଣ୍ଡ କରିବେ ଏବଂ କିଛି କ୍ଷଣ ପରେ ଭୁଲି ମଧ୍ୟ ଯିବେ ଆଉ ହସିକିରି ନିହାତି କହିବେ ଯେ
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?